ବେଆଇନ ନିର୍ମିତ ଗୃହ ଚାଲିଥିଲା ଏବଂ ଏଇ ବେଆଇନ କାମ ଚାଲିଥିଲା। ଇଏ ହେଉଛି ଆମର ପ୍ରଶ୍ନ। ଇଏ ଯେଉଁ କାଲି ରଙ୍ଗଶାଳା ଭଙ୍ଗାଗଲା, ତାପରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମନକୁ ଆସୁଛି, ଯେଉଁଟା ଆମେ ରାଜ୍ୟ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆପଣ କାଗଜରେ ଦେଖେଇଥିଲେ 2018ରେ ସେ ଘରକୁ ଭାଙ୍ଗିଛନ୍ତି, କିନ୍ତୁ 2018 ପରଠୁ ବି ବାରମ୍ବାର ସରକାରଙ୍କ ନଜରକୁ ସେଇଟା ଆଣିବା ସତ୍ତ୍ୱେ ମଧ୍ୟ ସେ ରଙ୍ଗଶାଳାକୁ ଭଙ୍ଗାଗଲା ନାହିଁ, ଯଦିଓ ରାଜ୍ୟ ସରକାର କହିଛନ୍ତି ତାକୁ ଭାଙ୍ଗିଛନ୍ତି ବୋଲି। ଏଇ ଭୂତ କୋଠିରେ ସ୍ମିତାରାଣୀକୁ ହତ୍ୟା କରାଗଲା ପରେ ହଠାତ୍ ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନର ଏତେ ତତ୍ପରତା କାହିଁକି ବଢ଼ିଗଲା ସେଇ ବେଆଇନ କନଷ୍ଟ୍ରକ୍ସନକୁ, ସେଇ ବେଆଇନ ନିର୍ମିତ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ? ଆମର ସନ୍ଦେହ ଯେ ୟା ପଛରେ ଯେଉଁ ତଥ୍ୟ ପ୍ରମାଣ ରହିଛି, ଯେହେତୁ ସେଇଠି ସ୍ମିତାରାଣୀ ସହିତ ଗଣଦୁଷ୍କର୍ମ ସହ ହତ୍ୟା କରାଗଲା, ସେଠି ରୂପେଶ ଭଦ୍ର ସହ, ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର ସହ ଆଉ 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ, ରାମକୋ ଅଧିକାରୀ ଉପସ୍ଥିତ ଥିଲେ। ସେ ଜାଗାରେ ସେଦିନ କ'ଣ ଘଟଣା ଘଟିଛି ତାର ତଥ୍ୟ ପ୍ରମାଣ ସେ ଜାଗାରେ ରହିଥିଲା ଏବଂ ତାକୁ ନଷ୍ଟ କରିବା ପାଇଁକି ଏତେ ତତ୍ପରତା ରାଜ୍ୟ ସରକାରଙ୍କର ରଙ୍ଗଶାଳାକୁ ଭାଙ୍ଗିବା ପାଇଁ। ମୁଁ ମନେ ପକାଇ ଦେବାକୁ ଚାହୁଁଛି ଘଟଣାର ପରବର୍ତ୍ତୀ କାଳରେ କ'ଣ ଘଟିଥିଲା। ଅକ୍ଟୋବର 16 ଯେତେବେଳେ ସ୍ମିତାରାଣୀକୁ ହତ୍ୟା କରାଗଲା, ଇମିଡ଼ିଏଟଲି ତା ପରେ ପରେ ରଙ୍ଗଶାଳାରେ ଲାଗିଥିବା CCTV କ୍ୟାମେରାକୁ ଜବରଦସ୍ତି ସେଠୁ ଉଚ୍ଛେଦ କରାହେଇଥିଲା, ତାକୁ ଟାଣିକିରି ତାକୁ ନଷ୍ଟ କରାହେଇଥିଲା। CCTV camera police ପ୍ରଶାସନ ଜବତ କରିପାରିନଥିଲା। ସେ CCTV camera କେଉଁଠି, କାହା ପାଖରେ ସେ CCTV camera ରହିଛି, ରଙ୍ଗଶାଳା ଭିତରେ ଥିବା ତଥ୍ୟ ପ୍ରମାଣ ଏବେ କାହା ପାଖରେ? ଆମେ ଯେଉଁଦିନ ଯାଇଥିଲୁ ତା ପରଦିନ ସେଇଠି ରଙ୍ଗଶାଳାରେ ଗୋଟେ ବଡ଼ ତାଲା ଲାଗିଥିଲା, ଯେଉଁ ବିଜୁ ଜନତା ଦଳର ପତାକା ସେଇଠି ଲାଗିଥିଲା ତାକୁ ଉଠେଇ ଦିଆଯାଇଥିଲା। ତାକୁ ରଙ୍ଗଶାଳାକୁ ପୁରା ଏଣ୍ଟାୟାର ରଙ୍ଗଶାଳାକୁ ହୋସ୍ ପାଇପ୍ ଲଗେଇକିରି ତାକୁ ସଫା କରିବାକୁ ଉଦ୍ୟମ କରାଯାଇଥିଲା। ତେଣୁ ମୂଳରୁ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଯାଜପୁର ଜିଲ୍ଲା ପ୍ରଶାସନର ଉଦ୍ୟମ ରହିଲା ଯେ କେମିତି ସବୁ ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ କରାଯିବ। ତଦନ୍ତ ଆରମ୍ଭ ହେବା ପୂର୍ବରୁ ଯାଜପୁର ଜିଲ୍ଲା SP Charan Singh Meena ଆସିକି କହୁଛନ୍ତି ଯେ ସ୍ମିତାରାଣୀର ଚରିତ୍ର ଠିକ୍ ନଥିଲା ଏବଂ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ସିଏ ଯାଇକିରି ସେଇଦିନ ଆତ୍ମହତ୍ୟା କରିଛି। ବିନା ତଦନ୍ତରେ ଚରଣ ସିଂ ମୀନା ଏଭଳି ବକ୍ତବ୍ୟ ଦେଲେ କେମିତି? ମୂଳରୁ ଜଣାପଡ଼ୁଛି ଯେ ଚରଣ ସିଂ ମୀନା ଏବଂ ଯାଜପୁର ଜିଲ୍ଲା ପୋଲିସର ଉଦ୍ୟମ ରହିଲା ରୂପେଶ ଭଦ୍ରକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ଏବଂ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ। ସେଇଥିପାଇଁକି ରଙ୍ଗଶାଳାକୁ ଭାଙ୍ଗିବା ପାଇଁକି ଏତେ ତତ୍ପରତା। ଯେଉଁ ବେଆଇନ ରଙ୍ଗଶାଳା 18 ମସିହାରୁ ଆପଣ ଭାଙ୍ଗିଛନ୍ତି ବୋଲି କହିଥିଲେ, ଯେଉଁଥିପାଇଁ ସିଧାସଳଖ ଯାଜପୁର ଜିଲ୍ଲା ପ୍ରଶାସନ ଦାୟୀ। ଖାଲି ଗୋଟେ ଆର୍ଆଇକୁ ସସ୍ପେଣ୍ଡ କରିଦେଲେ ହେବନି, ତହସିଲଦାର, ବିଡ଼ିଓ, କଲେକ୍ଟର ଏମାନେ ସମସ୍ତେ ଏଥିପାଇଁ ଦାୟୀ ଯେ ବେଆଇନ ରଙ୍ଗଶାଳା ଆଉ ଏତେ ହାଇ ପ୍ରୋଫାଇଲ ରଙ୍ଗଶାଳା ଯେଉଁଥିରେ ବିଜୁ ଜନତା ଦଳର ନେତାମାନେ, ରାମକୋର ବଡ଼ ବଡ଼ ଅଧିକାରୀମାନେ ଆସୁଥିଲେ। ଏମିତି ନୁହଁ ଯେ କୋଉଠି ଲୁଚି ଛପିକି କିଛି କାମ ହେଉଥିଲା, ସବୁ ଲୋକଲୋଚନରେ ହେଉଥିଲା। ଜିଲ୍ଲା ପ୍ରଶାସନର।